ଦେଖନ୍ତୁ, 2019ର ଅଧୁରା କାମକୁ 2024ରେ ଶେଷ ହେବ। ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଦଖଲ କରିବ। କେନ୍ଦ୍ର ସରକାରଙ୍କର ବିକାଶ ଧାରାର ବ୍ୟବସ୍ଥାକୁ ଆହୁରି ଶାଣିତ କରିବା ପାଇଁ 2024 ନିର୍ବାଚନ ଆମ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ଜନତାଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଅମିତ ଶାହା ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ବରାବର ଓଡ଼ିଶା ଗସ୍ତ ଆଗାମୀ ଏକ ବର୍ଷ ଭିତରେ ରହିବ। ଓଡ଼ିଶାର ଉପକୂଳ, ଓଡ଼ିଶାର ଦକ୍ଷିଣାଞ୍ଚଳ, ଓଡ଼ିଶାର ପଶ୍ଚିମାଞ୍ଚଳ, ଓଡ଼ିଶା, ସମଗ୍ର ଓଡ଼ିଶାର ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ଅଧିକ ସୁଦୃଢ଼ କରିବାର ଅଛି, ନିର୍ବାଚନରେ ଯଶସ୍ୱୀ ହେବା ପାଇଁ କେନ୍ଦ୍ର ସରକାରଙ୍କ ସମସ୍ତ ବିକାଶମୂଳକ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ଆହୁରି ଭଲ ଭାବରେ ପହଞ୍ଚେଇବା ପାଇଁ ଦଳ ତାର ଖସଡ଼ା ତିଆରି କରୁଛି। 147 ବିଧାନସଭା, 21 ଲୋକସଭା ପାଇଁ ତାର ସ୍ୱତନ୍ତ୍ର ଖସଡ଼ା ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନରେ ପ୍ରସ୍ତୁତ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ଯୋଜନା ଆରମ୍ଭ କରିଛି। ମନ୍ତ୍ରୀ କିଏ ଆମେ ତ ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛୁ ମନ୍ତ୍ରୀ କିଏ, କିନ୍ତୁ ସରକାର ତ ମନ୍ତ୍ରୀଙ୍କର ନାଁ ସ୍ପଷ୍ଟ କରୁ। ତଦନ୍ତ ହେବା ଦରକାର। ସେ ମହିଳା କାହିଁକି ଏଫଆଇଆର୍ ଫାଇଲ୍ କଲେ ନାହିଁ, ମହିଳାଙ୍କୁ କେଉଁ କାରଣରୁ ଏଫଆଇଆର୍ ଫାଇଲ୍ କରିବାରୁ ବନ୍ଦ କରାଗଲା, କିଏ ତା ଭିତରେ ସାମିଲ ହେଲା, କେଉଁ କାରଣରୁ ମନ୍ତ୍ରୀଙ୍କର ନାଁ ବାହାରକୁ ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ସରକାର ଏ ବିଷୟରେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, କିନ୍ତୁ ଥରେ ତ ସରକାର ମୁଖର ଭାବରେ ମନ ଖୋଲିକିରି ସେ ବ୍ୟକ୍ତିଙ୍କର ନାଁ ବାହାରେ ପ୍ରକାଶ କରିବାର ଆବଶ୍ୟକତା ଅଛି।